ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଉଦଯାପିତ। କଳାହାଣ୍ଡିର ଗର୍ବ, ଗୌରବ, ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାର ପର୍ବ କଲମପୁର ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2020 ଉଦଯାପିତ ହୋଇଯାଇଛି। ଲଙ୍କେଶ୍ୱରୀ ମନ୍ଦିର ଏବଂ ନିର୍ମାଲ୍ୟ କ୍ଷେତ୍ରରୁ ଏକ ବିରାଟ ପଟୁଆରରେ ବଜାର ତାଳେ ତାଳେ ମଶାଲ ଶୋଭାଯାତ୍ରା କରାଯାଇଥିଲା। ମଞ୍ଚ ନିକଟରେ ପହଞ୍ଚିବା ପରେ ମଶାଲ ଗ୍ରହଣ କରି ସ୍ଥାପନ କରିଥିଲେ। ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ ମଞ୍ଚ ଉଦ୍ଘାଟନ କରିଥିଲେ। ବିଡିଓ ହେମସାଗର ଭୋଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ସଭାରେ ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ ମୁଖ୍ୟ ଅତିଥି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମହେନ୍ଦ୍ରନାଥ ସାହୁ ମୁଖ୍ୟ ବକ୍ତା, ଉପାଧ୍ୟକ୍ଷ ଦୁଃଖୀରାମ ମାଝୀ, ତହସିଲଦାର ଦିବାକର ପୂଜାରୀ, ଅବସରପ୍ରାପ୍ତ ଶିକ୍ଷକ ରାମପ୍ରସାଦ ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନୀ ଏବଂ ସମିତି ସଭ୍ୟ ତଥା ସରପଞ୍ଚମାନେ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ଏ ଅବସରରେ ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନେକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପଣ୍ଡିଗାଁର ବଜାସାଲ ଏବଂ ବଲାଙ୍ଗୀରର ଘୁର୍କା ନାଚ ତଥା ବଡ଼କୁଟୁର କଳାକାରମାନଙ୍କ ଦ୍ୱାରା ପ୍ରଦର୍ଶିତ ମା ତୁଝେ ସଲାମ ଦର୍ଶକମାନଙ୍କୁ ଅନେକ ସମୟ ଧରି ମଞ୍ଚ ନିକଟରେ ବାନ୍ଧି ରଖିଥିଲା।
याद आए हमारी तो रोना नहीं, तुमको आजादी का रंग लगा के चले।
ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ 2020 ଘୁମୁରା କେବଳ ବ୍ଲକରେ ନାଇଁ, ସେ ଆଜି ସାରା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଚାଲିଛେ। ସବୁଠାରୁ ଖୁସି ଲାଗ୍ସି ଯେ ଅନ୍ୟ ଜିଲ୍ଲାମାନଙ୍କର ଅପେକ୍ଷା କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ବ୍ଲକ ଆଉ ପଞ୍ଚାୟତରେ ଯେନ୍ ଘୁମୁରା ଉତ୍ସବ ଅନୁଷ୍ଠିତ ହେସି, ସେଟା ଗୋଟେ ଏତେ ବଡ଼ ଆକର୍ଷଣ ଯେ ଯେନ୍ସି ବି କଳାକାରକେ ଆଜ୍ଞା ସେ ମାଟିକେ ଟାଣି ଆନବାର୍ ଲାଗି ବାଧ୍ୟ ହେବା ଆଜ୍ଞା। ଜୁନାଗଡ଼ରୁ କଲମପୁରକେ ଆସିଲା ବେଲେ ଗୋଟେ ଖୁସି ଲାଗୁଛେ ଯେ ଆମର ଗୋଟେ ବ୍ଲକ ଉତ୍ସବଟେ ହେଉଛି। ଆମେ ଯେତ୍କି ଲୋକଜନମାନଙ୍କୁ ଭେଟିଲୁ, ସମସ୍ତଙ୍କୁ ଭେଟିଲା ପରେ ଆମେ ଯେନ୍ ମଚାନରେ କିଛି ସମୟ ଲୋକଙ୍କର ଲାଗି ମନୋରଞ୍ଜନର ଖୋରାକ ଯୋଗାଇ ଦେଇପାରିଲୁ, ଏଇଟା ହচ্ছে ମା ମାଣିକେଶ୍ୱରୀଙ୍କର ବଡ଼ ଭାରି ଆଶୀର୍ବାଦ ଆଜ୍ଞା। ବଲାଙ୍ଗୀରରୁ କଳାକାର ଆସିକରି ଯଦି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଘୁମୁରା ଉତ୍ସବରେ ଠିଆ ଉଠି ପାରୁଛେ, ଏଇଟା ହচ্ছে ଆପଣଙ୍କର ଆଉ ଆମର ମାନଙ୍କର ସମସ୍ତ ଲାଗି ଗୌରବର କଥା ଆଜ୍ଞା।
ବୀରକିଶୋର ପଣ୍ଡା, ଧନେଶ୍ୱର ରାଉତ, ସଙ୍ଗୀତା ମହାପାତ୍ର ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ଶିକ୍ଷକ ବିନୋଦ ବିହାରୀ ପଟ୍ଟନାୟକ, ଦୟାନିଧି ବାଣୁଆ ମଞ୍ଚ ପରିଚାଳନା କରିଥିଲେ।
କଲମପୁର ଆଜି ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ସେଲିବ୍ରେଟ୍ ହେଇଥିଲା ଆଉ ବ୍ଲକ ଲେଭେଲରେ ବହୁତ ମାତ୍ରାରେ ଦର୍ଶକ ବନ୍ଧୁ ଆସିକିନା ଜଏନ୍ କରିଥିଲେ। ଆଉ ଦୁଇଟା ପାର୍ଟ ହେଇଥିଲା। ଗୋଟେ ଆମର ଷ୍ଟଲ୍ରେ ଏକ୍ଜିବିସନ୍ ଲାଗିଥିଲା, ଏକ୍ଜିବିଟ୍ ଲଗେଇଥିଲୁ, ଯେନ୍ଟାକି ଆମର ଚାରି ପାଞ୍ଚଟା ଡିପାର୍ଟମେଣ୍ଟରୁ ଆସିଥିଲେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ଗୋଟେ ଅଲଗା ହିଁ ସେପାରେଟ୍ ସେକ୍ସନ୍ ରହିଥିଲା। ତ ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ ସକାଳୁ ଚାଲିଥିଲା, ସନ୍ଧ୍ୟା ତକ୍, ଏବେ ସେ ସରୁଛେ। ତ ସେଟା ବହୁତ ଆମେ ଏନ୍ଜୟ କଲୁ, ବହୁତ ଫନ୍ ଥିଲା। ଆଉ ସବୁ ମାନେ ଯେନ୍ ଡ୍ୟାନ୍ସିଂ ଥିଲା, ଡାନ୍ସ ଫର୍ମ ସବୁ ଟ୍ରାଇବାଲ୍ ଡାନ୍ସ ଫର୍ମ ଥିଲା। ଆଉ ଯେନ୍ ଆମର ପୁରୁଣା ଆଗେ କାଲେ ଯେନ୍ କରୁଥିଲେ, ସେ ଡାନ୍ସ ଫର୍ମ ଦେଖବାର୍ ଲାଗି ମିଳିଲା। ତ ଏବେ ବି ଆମର ଟ୍ରାଡ଼ିସନାଲ୍ ଡାନ୍ସ ଫର୍ମଟା ବଞ୍ଚିକିନା ରହିଛେ, ସେ ସଂସ୍କୃତିକେ, ସେ କଳାକେ ଲୋକ ବଜେଇକିନା ରଖିଛନ୍, ସେଟା ହଉଛି ବହୁତ ସ୍ୱାଗତ ଯୋଗ୍ୟ ଷ୍ଟେପ୍। ଆଉ ସେଟା ଆମେ ଯେନ୍ଟା ଦେଖସୁଁ, ଗାଁ ଗହଳିରେ ଯେନ୍ଟା ଦେଖସୁଁ, ଯେନ୍ଟାକି ପୁରା ଟିପିକାଲ୍ ଏ ଆମର ସମ୍ବଲପୁରୀ ଥିଲା, ତାପରେ ଆପଣ ଘୁବୁକୁଡ଼ି ଚାଙ୍ଗ ଥିଲା, ତାପରେ ସାରଙ୍ଗୀ ବଜାଲେ, ଆର୍ ବହୁତ ଟାଇପ୍ର ମାନେ ଗୋଟେ କଳା ମ୍ୟାଟର୍ ନି କରବାର୍ କି କେନ୍ ଏଜ୍ ଗ୍ରୁପ୍ ହେବା, ଡିଫରେଣ୍ଟ ଏଜ୍ ଗ୍ରୁପ୍ ଆସିକିନା ଜଏନ୍ କରିଥିଲେ। ଆରୁ ଦର୍ଶକ ବନ୍ଧୁ ବହୁତ ମାନେ ତାରିଫ କଲେ, ବହୁତ ଏନ୍ଜୟ କଲୁ ଆମେ। ଆହୁରି ଆଗାମୀ ଦିନକେ ଆମେ ଟିକେ ଆଶା କର୍ମା କି ଆମର ଯେନ୍ ଏକ୍ଜିବିଟ୍ ଲାଗିଥିଲା, ଏକ୍ଜିବିସନ୍ ଷ୍ଟଲ୍ ଲାଗିଥିଲା, ଚାରିଟା ଡିପାର୍ଟମେଣ୍ଟ ଥିଲା, ତ ଡିଫରେଣ୍ଟ ଡିପାର୍ଟମେଣ୍ଟରୁ ଯଦି ଆସିକିନା ଯୋଗଦାନ କରିବେ, ତାହେଲେ ଲୋକମାନେ ଆହୁରି ନଲେଜ ନେଇପାରିବେ, ଗ୍ୟାଦରିଂ କରିପାରିବେ, ସେମାନଙ୍କର ଆହୁରି ମାନେ ଇନଫର୍ମେଟିଭ୍ ହେଇପାରିବେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୋଟେ ଜିନିଷ କମି କି ମାନେ ଯେନ୍ଟା ଥିଲା ମାନେ ଅପ୍ ଟୁ the standard ଥିଲା। ଆହୁରି ବି ଆଗକେ ଦେଖମା, ଚେଷ୍ଟା କର୍ମା ଆମେ ବହୁତ ମାତ୍ରାରେ ଷ୍ଟେଟ୍ ଲେଭେଲ୍ ବି କଳାକାର ଆସିକିନା କି ଆଉଟ୍ ଅଫ୍ ଷ୍ଟେଟ୍ ଲେଭେଲ୍ ବି ଯଦି କଳାକାର ଆସିକିନା ଯୋଗଦାନ ଦେବେ, ତାହେଲେ ଆହୁରି ବି ଭଲ ହେବା।
କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।